ରାତି ପାହିଲେ ଭଦ୍ରକ ଓଡ଼ିଶା ପ୍ରସିଦ୍ଧ ଐତିହାସିକ କାଳୀପୂଜା ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିବ। ତେବେ ଏହି ପାର୍ବଣର ଜନସମାଗମକୁ ଆଖି ଆଗରେ ରଖି ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଆଜି ସହରର ଚାନ୍ଦବାଲି ବାଇପାସ୍ ଓ ଅପରତିନ୍ଦା ଛକଠାରେ ଦୁଇଟି ଅଟୋମେଟିକ୍ ଡିଜିଟାଲ ଟ୍ରାଫିକ୍ ଟାୱାରକୁ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହି ଦୁଇଟି ଟ୍ରାଫିକ୍ ଟାୱାରକୁ ଅଟୋମେଟିକ୍ ଡିଜିଟାଲ କଣ୍ଟ୍ରୋଲ ଲାଇଟ୍ ଗୁଡ଼ିକ ସାଂସଦ ଓ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ବହନ କରାଯାଇଛି। ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଚାନ୍ଦବାଲି ବାଇପାସ୍ ଛକ ଓ ଅପରତିନ୍ଦା ସ୍ଥିତ ଛକ ଟ୍ରାଫିକ୍ ଟାୱାରକୁ ସାଂସଦ ଶ୍ରୀମତୀ ମଣ୍ଡଳ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବ, ଭଦ୍ରକ ଲାୟନ୍ସ କ୍ଲବ ସଭାପତି ଅଶୋକ ମହାନ୍ତି, ଜିଲ୍ଲା ଗଭର୍ଣ୍ଣର ଶରତ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ କୁଣ୍ଠୁପାଲି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥି ଉପଲକ୍ଷେ ଆୟୋଜିତ ଉଦ୍ଘାଟନ ସଭାକୁ ଲାୟନ୍ସ କ୍ଲବର ଭଦ୍ରକ ଫାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରକାଶ ଜେନା ସଂଯୋଜନା କରିଥିବା ବେଳେ ଜିଲ୍ଲା ସଭାପତି ଅଶୋକ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଉପସ୍ଥିତ ଅତିଥିମାନେ ଯୋଗ ଦେଇଥିବା ସମସ୍ତ ଜନସାଧାରଣଙ୍କୁ ସୂଚନା ଦେବାକୁ ଯାଇ ଆମ ଦେଶର ଦୈନିକ 400ରୁ ଉର୍ଦ୍ଧ୍ୱ ଜୀବନ ସଡ଼କ ଦୁର୍ଘଟଣାରେ ଯାଉଥିବା ବେଳେ ଏହାର ମୂଳରେ ବେପରୁଆ ଗାଡ଼ି ଚାଳନା ଦାୟୀ ବୋଲି କହିଥିଲେ ଏବଂ ଏହାକୁ କିଛି ମାତ୍ରାରେ ରୋକିବା ପାଇଁ ଭଦ୍ରକ ଲାୟନ୍ସ କ୍ଲବର ଏହିଭଳି ପ୍ରୟାସକୁ ଭଦ୍ରକବାସୀ ସ୍ୱାଗତ କରିଥିବା ବେଳେ ସାଂସଦ ଓ ବିଧାୟକ ସହଯୋଗ ପାଇଁ କ୍ଲବ ପକ୍ଷରୁ ସଭାପତି ଶ୍ରୀ ମହାନ୍ତି କୃତଜ୍ଞତା ଜ୍ଞାପନ କରିଥିଲେ।
ଲାୟନ୍ସ କ୍ଲବ ସହଯୋଗ ଯୋଗୁଁ ଆଜି ଦୁଇଟି ଜାଗାରେ ଆମର ଟ୍ରାଫିକ୍ ପୋଷ୍ଟ କରାଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା ଲାୟନ୍ସ କ୍ଲବ କରିଛି। ନିଶ୍ଚିତ ରୂପେ ଆମର ପୁରା ସିଟିର ଟ୍ରାଫିକ୍ ବ୍ୟବସ୍ଥା और ବି ସୁରଳିତ କରିବା ପାଇଁ ଏ ଦୁଇଟି ଲୋକେସନର ଯେଉଁ ଟ୍ରାଫିକ୍ ପୋଷ୍ଟ କରାଯାଇଛି ସହଯୋଗ ରହିବ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରିବି କି ଆମେ ଏ ଟ୍ରାଫିକ୍ ନିୟମକୁ ଫଲୋ କରିବା। ଆମେ और ବି ଯେତେ ଯେତେ ଯେଉଁ ଯେଉଁ ଜାଗାରେ ଅଛି, ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ଆଗାମୀ ଦିନରେ କରାଯିବ। ତା ସହିତ ଆଜି ଯେହେତୁ ଦୀପାବଳି ଆମର କାଲିଠୁ ଆରମ୍ଭ ହେଉଛି, ଆପଣ ସମସ୍ତ ଭଦ୍ରକବାସୀଙ୍କୁ ମୋର ଦିୱାଲିର ବହୁତ ବହୁତ ଶୁଭକାମନା।
ଶୁଣନ୍ତୁ, ଭଦ୍ରକ ସହର ବଢ଼ୁଛି ଏବଂ ଦିନକୁ ଦିନ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ତ ସେଇ ପାଇଁ ତାକୁ ଦୂର କରିବା ପାଇଁ ଭଦ୍ରକ ଲାଏନ୍ସ କ୍ଲବ ଏବଂ ଆମର MP ଏବଂ MLA ଲେଡ଼୍ରେ ଏ ସହଯୋଗରେ ଏଇ ଦୁଇଟି ଟ୍ରାଫିକ୍ ଟାୱାର ହେଇଛି ଏବଂ ଏହାଦ୍ୱାରା ଭଦ୍ରକରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଲୋକମାନେ ଟ୍ରାଫିକ୍ ସଚେତନ ସହିତ ଗାଡ଼ି ଚଲାଇବା ସହିତ ଏବଂ ଯେଉଁ ଟ୍ରାଫିକ୍ରେ ଯେଉଁ ଲୋକ କ୍ରସିଂ ବେଳେ ଆଉ ଆକ୍ସିଡେଣ୍ଟ ହେବ ନାହିଁ। ଏହାଦ୍ୱାରା ଭଦ୍ରକ ଯେଉଁ ଥିବା ଦୀର୍ଘଦିନ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଏହା ପୂର୍ବରୁ CCTV ମଧ୍ୟ ବହୁତ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ଯେତିକି ଟ୍ରାଫିକ୍ ଟାୱାର ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ କରାଯିବ।
ବ୍ୟବସ୍ଥା ଭଦ୍ରକରେ ପୁରା ନୀତି ନିୟମରେ ଆରମ୍ଭ ହୋଇଛି, କ'ଣ ସୂଚନା ରଖିବେ ସାର୍?
ଭଦ୍ରକରେ ଆଜି ଦୁଇଟା ଟ୍ରାଫିକ ଟାୱାର ଯେଉଁଟା ଆରମ୍ଭ ହେଲା, ଲାୟନ୍ସ କ୍ଲବ ଭଦ୍ରକ ଦ୍ୱାରା ସ୍ପନ୍ସର୍ଡ ଅଛି, ପ୍ରତିବିନ୍ଧା ଛକରେ और ଚାନ୍ଦବାଲି ବାଇପାସରେ। ଏ ପ୍ରଥମ ଥର ଭଦ୍ରକରେ ଟ୍ରାଫିକ ପୋଷ୍ଟ ହେଇଛି और ସେଟା ଆମେ ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିକି और ସମସ୍ତ ପବ୍ଲିକକୁ ନିବେଦନ କରୁଛି କି ଟ୍ରାଫିକ ଲାଇଟ୍ସ ପାଳନ କରିକି ଡ୍ରାଇଭିଂ କରିବେ और ये ଟ୍ରାଫିକ ଲାଇଟ୍ସ ହିସାବରେ ଆମର ଟ୍ରାଫିକ और ସ୍ମୁଥ ହେଇକି और ଆକ୍ସିଡେଣ୍ଟସ୍ କମ୍ ହେଇପାରିବ କରିକି ଆମେ ଆଶା କରୁଛୁ।
ସାର୍, କିଛି ସଚେତନତା ପାଇଁ କିଛି କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି କିମ୍ବା କୌଣସି ସାମାଜିକ ସୁରକ୍ଷା କର୍ମୀ ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରିବେ କି ଆପଣ?
ଆମର ଇନିସିଆଲି ଟିକେ ଲାୟନ୍ସ କ୍ଲବକୁ ବି ଆମେ ରିକ୍ୱେଷ୍ଟ କରିଥିଲେ और ଆମର ଷ୍ଟାଫ ମାନେ ବି ଟିକେ ଯେଉଁମାନେ ପବ୍ଲିକକୁ ଟିକେ ସଚେତନତା ହେଇକି ପ୍ରଥମ ୱାନ୍ ୱିକ୍କୁ, ତାପରେ ସମସ୍ତେ ସଚେତନତା ହେଲା ପରେ ତାପରେ ଆମର ଏନଫୋର୍ସମେଣ୍ଟ ସୁଦ୍ଧା ଷ୍ଟାର୍ଟ ହେଇଯିବ।
ଟ୍ରାଫିକ ଟାୱାରର ଉନ୍ମୋଚନ ହେଲା, କ'ଣ ସୂଚନା ରଖିବେ ସେ ବିଷୟରେ?
ମୁଁ ପ୍ରଥମେ ଏଇ ଯେଉଁ କାଳୀପୂଜା ଅବସରରେ ମୁଁ ସମସ୍ତ ଭଦ୍ରକ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯେଉଁ ଲାୟନ୍ସ କ୍ଲବ ତରଫରୁ ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଟ୍ରାଫିକ୍ ଯେଉଁ ଟାୱାର ଆଜି ଇନାଗୁରେସନ୍ ହେଲା, ଗୋଟେ ବାଇପାସ୍, ଗୋଟେ ଅପରତିବିନ୍ଧା ଛକ, ଏଇ ଦୁଇଟା ଟ୍ରାଫିକ୍ ଯେଉଁ ସିଷ୍ଟମ୍ କରାହେଲା, ଏଇଟା ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ ପାଇଁ। ତେଣୁ ଲୋକମାନେ ଏଇ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଲୋକମାନେ ତାଙ୍କର ଜୀବନ ରକ୍ଷା କରନ୍ତୁ। ଏ ସନ୍ଦେଶ ମୁଁ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଦେଉଛି। ସମସ୍ତେ ଟ୍ରାଫିକ୍ ନିୟମକୁ ମାନି ଚଳିଲେ ଆମ ଜୀବନ ରକ୍ଷା ହୋଇପାରିବ, ଆମର ଜୀବନ ଚଲାପଥ ସୁଗମ ହେବ। ତେଣୁ ଲାଏନ୍ସ କ୍ଲବ ଏଇ ଯେଉଁ ପ୍ରୟାସ ରଖିଛି, ଲାଏନ୍ସ କ୍ଲବ ସବୁବେଳେ ଜନସେବା ପାଇଁ କାମ କରିଚାଲିଛି। ତେଣୁ ଆଜି ଇଏ ହେଉଛି ଲାଏନ୍ସ କ୍ଲବର ଗୋଟେ ପଦକ୍ଷେପ ଯେ ଟ୍ରାଫିକ ଟାୱାର କରିବା। ଏଥିରେ ଆମେ ଜନସାଧାରଣଙ୍କ ସହଯୋଗ ପାଇଛୁ, ଏମ୍ପିଙ୍କର ସହଯୋଗ ପାଇଛୁ, ଏମ୍ଏଲ୍ଏଙ୍କର ସହଯୋଗ ପାଉଛୁ, ତା ଛଡ଼ା କଲେକ୍ଟର ଓ ଏସ୍ପିଙ୍କର ମଧ୍ୟ ସହଯୋଗ ପାଇ ଏ ଟ୍ରାଫିକ ଟାୱାର ଦୁଇଟା ଆମେ ଆଜି ଇନାଗୁରେସନ୍ କରିପାରିଲୁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ ବାର୍ତ୍ତା ଟିଭି।
ତେଣୁ ସମସ୍ତ ଧନ୍ୟବାଦ।